ଦେଖନ୍ତୁ, ଏଠି ଆଜି ମୁଁ ଛାତ ଉପରୁ ଛଚିନ୍ଦା ଆଉ ଶାଗ ତୋଳିଲି। ଛଚିନ୍ଦା କେତେ ସୁନ୍ଦର ହେଇଛି, କେତେ ବଡ଼ ବଡ଼ ହେଇଛି ଆଉ ମୋଟା ବି ହେଇଛି ଆଉ ନରମ ବି ଅଛି। ଦେଖନ୍ତୁ, ଆଉ ଚାରିଟା ଛଚିନ୍ଦା ମୁଁ ଆଜି ତୋଳିଲି। ଆହୁରି ବି ବହୁତ ହେଇଛି, କିନ୍ତୁ ମୁଁ ଆଜି ଚାରିଟା ଛଚିନ୍ଦା ତୋଳିଲି ଆଉ ଶାଗ ବି ତୋଳିଛି। ଦେଖନ୍ତୁ, ମୋ ବାରିରେ ଏତେ ସୁନ୍ଦର ଭାବରେ ଶାଗ ହେଇଛି। କିଛି ନାହିଁ, ଗୋବର ଖତ ଆଉ ମାଟି ଆ ଦେହରେ ବି ଏତେ ସୁନ୍ଦର ଶାଗ ହେଇଛି। ମଞ୍ଜି ପକାଇ ଦିଅନ୍ତୁ, ଯେଉଁଠି ସେଇଠି ଗଛ ଉଠିଯିବ ବାଡ଼ିରେ। ଆପଣ ବହୁତ ଶାଗ ବି ପାଇବେ। ତା ଦେହରେ କିଛି ଖର୍ଚ୍ଚ ନାହିଁ, କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଆଉ ଛଚିନ୍ଦା ଗଛ ମାଟି, ଗୋବର ଖତ ଦେଇକି ଲଗେଇ ଦେଇଥାନ୍ତୁ। ଆଉ ତା ମୂଳରେ ପ୍ରତି ମାସେ 2 ମାସରେ ଥରେ ପରିବା ଚୋପା ତା ମୂଳରେ ଦେଇକିରି ମାଟି ଘୋଡ଼େଇ ଦିଅନ୍ତୁ ସେଠି।